ଆସିବା ପରବର୍ତ୍ତୀ ଖବରକୁ। ଲୁଟ୍ର ପୁରୁଣା ତରିକା, କିନ୍ତୁ ଟାର୍ଗେଟ୍ ଥିଲା ସମ୍ପୂର୍ଣ୍ଣ ନୂଆ। ଏଭଳି କିଛି ଲୁଟ୍ ସାମ୍ନାକୁ ଆସିଛି ବ୍ରହ୍ମପୁର ସହରରୁ। ଲୁଟେରାମାନେ ଟାର୍ଗେଟ୍ କରିଛନ୍ତି ଟ୍ରେନ୍ରେ ଯାତ୍ରା କରୁଥିବା ବୟସ୍କ ମହିଳା ଓ ପୁରୁଷଙ୍କୁ। ଆଉ ଏଥିରେ ଶିକାର ହୋଇଛନ୍ତି ବ୍ରହ୍ମପୁରର 4 ଜଣ। ପଇଡ଼ରେ ନିଶାଦ୍ରବ୍ୟ ମିଶାଇ ପିଇବାକୁ ଦେଇ ସେମାନଙ୍କଠାରୁ ଲୁଟି ନେଇଛନ୍ତି ସୁନା ରୂପା ଅଳଙ୍କାର, ଟଙ୍କା ଓ ମୋବାଇଲ। ବୁଧବାର ଅଚେତ ଅବସ୍ଥାରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଜିଆର୍ପି ପୋଲିସ ଉଦ୍ଧାର କରିବା ପରେ ସେମାନଙ୍କ ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ହୋଇଯାଆନ୍ତୁ ସତର୍କ, କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ଗ୍ରହଣ କରନ୍ତୁ ନାହିଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, କାରଣ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଲୁଟ୍ର ଶିକାର ହୋଇଛନ୍ତି ବ୍ରହ୍ମପୁର ସହରର ଦୁଇ ଜଣ ଦମ୍ପତି।
ରେଳଯାତ୍ରା କରୁଥିବା ବେଳେ ପ୍ରଥମେ ସାହାଯ୍ୟ ଓ ପରେ ବନ୍ଧୁତା। ଅତି ଚାଲାକର ସହ ଟ୍ରେନ୍ ଯାତ୍ରୀଙ୍କ ସହ ନିକଟତର ହେବା ପରେ ତାଙ୍କୁ ପଇଡ଼ ପିଇବାକୁ ଦେଇ ବେହୋସ କରିବା ପରେ ଲୁଟେରା ଲୁଟି ନେଲେ ଲକ୍ଷାଧିକ ଟଙ୍କା, ସୁନା ଗହଣା, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ। ଏଭଳି ଏକ ଘଟଣା ଘଟିଯାଇଛି ପୁରୀ ଗୁଣୁପୁର ଟ୍ରେନ୍ରେ ଯାତ୍ରା କରୁଥିବା 4 ଜଣ ଯାତ୍ରୀଙ୍କଠାରେ। ବ୍ରହ୍ମପୁର ଆଙ୍କୋଲି ଅଞ୍ଚଳର ଦୁଇ ଦମ୍ପତି କେ ସୁଭାଷ ଚନ୍ଦ୍ର ଆଚାରୀ, କେ ସୁମତି ଆଚାରୀ ଓ କେ କିଶୋର ଚନ୍ଦ୍ର ଆଚାରୀ, ଶାରଦା ଆଚାରୀ ଗତ ରବିବାର ଦିନ ପୁରୀ ବୁଲିବାକୁ ଯାଇଥିଲେ। ପୁରୀ ବୁଲିବା ପରେ ବୁଧବାର ପୁରୀ ଗୁଣୁପୁର ଟ୍ରେନ୍ ଯୋଗେ ବ୍ରହ୍ମପୁରକୁ ଫେରୁଥିଲେ। ତେବେ ପୁରୀ ରେଳ ଷ୍ଟେସନରେ ଦୁଇ ଜଣ ଯୁବକ ତାଙ୍କ ବ୍ୟାଗ୍ ଓ ବିଭିନ୍ନ ସାମଗ୍ରୀ ଟ୍ରେନ୍ରେ ରଖିବାରେ ସାହାଯ୍ୟ କରିଥିଲେ। ପରେ ଟ୍ରେନ୍ ଚାଲିବା ସମୟରେ ତାଙ୍କ ସହ ଅଧିକ କଥାବାର୍ତ୍ତା ହୋଇ ନିକଟତର ହୋଇଥିଲେ। ଏହାର କିଛି ସମୟ ପରେ ସାକ୍ଷୀଗୋପାଳ ନିକଟରେ ଦୁଇ ଦମ୍ପତିଙ୍କୁ ପଇଡ଼ ପିଇବା ଲାଗି ଦେଇଥିଲେ ଦୁଇ ଯୁବକ। 4 ଜଣ ଯାତ୍ରୀ ଲୁଟେରା ଦୁହିଁଙ୍କ କଥାରେ ପଇଡ଼ ପିଇଥିଲେ। ପଇଡ଼ ପିଇବାର କିଛି ସମୟ ପରେ 4 ଜଣ ଅଚେତ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଲୁଟେରାମାନେ ବ୍ୟାଗରେ ଥିବା ଟଙ୍କା, ପିନ୍ଧିଥିବା ସୁନା ଅଳଙ୍କାର ଓ ମୋବାଇଲ ଲୁଟି ନେଇଥିଲେ। ଅଚେତ ଅବସ୍ଥାରେ ଟ୍ରେନ୍ ଯାତ୍ରା କରୁଥିବା ନେଇ ଆରପିଏଫ୍ ଦେଖିବା ପରେ ବ୍ରହ୍ମପୁର ଜିଆରପିଙ୍କୁ ଖବର ଦେଇଥିଲେ। ବ୍ରହ୍ମପୁରରେ ପୋଲିସ ଅଚେତ ଅବସ୍ଥାରେ 4 ଜଣଙ୍କୁ ଉଦ୍ଧାର କରି ବଡ଼ ମେଡିକାଲରେ ଭର୍ତ୍ତି କରିଥିଲା।
ସେ ପାଖରେ ପାଖରେ ରହିଲା ରହିଲା, ତା ଲଗେଜ ଟେବୁଲ ଉପରେ ଟେକିଲା, ଆମର ସେ ଟେବୁଲ ଟ୍ରେନ୍ ଉପରକୁ ଟେକିଲା ଟିକେ, ଆମେ ସମସ୍ତଙ୍କୁ ବସେଇଲା। ହଉ, ସେତେବେଳେ ପଇଡ଼ ଗଲା, ଶୋଷ ହେଉଥିଲା ସମସ୍ତଙ୍କୁ। ସେ ପଇଡ଼ଟା ପିଇଦେଲୁ। ପିଇକି ତ 5 ମିନିଟ୍ ପରେ ଏମିତି ହାଉରି ଆସିଲା, ଏମିତି ହାଉରି ନିଦ ଆଖି ଲାଗିଯାଇଛି ଆଉ।
ମୁଁ ତ ପଢ଼ିଛି ଏଇଠି ଆଉ ମୋର ଶ୍ରୀ ସାଇବାବାଙ୍କର ମୁଦିଟା ଥିଲା, ସେ ନାହିଁ।
ତାଙ୍କେ ପଇଡ଼ରେ କ'ଣ ଦେଇଦେଲେ, ସମସ୍ତେ ଚାରିଜଣ ଖାଇଲେ। ପଇଡ଼ ଖାଇଲା ପରେ ଆଉ ସେନ୍ସ ନାହିଁ ତାଙ୍କୁ। ବ୍ରହ୍ମପୁର ଆଇଲା ପରେ କହିଲେ ଟ୍ରେନରେ ଯାଇକି ପଡ଼ିଛନ୍ତି ବୋଲି।
ଅଚେତ ଅବସ୍ଥାରେ 4 ଜଣଙ୍କୁ ବ୍ରହ୍ମପୁରରୁ ଉଦ୍ଧାର ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଇଥିଲା। 2 ଜଣ ସାମାନ୍ୟ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେପଟେ ଲୁଟ୍ର ଶିକାର ହୋଇଥିବା ଅନ୍ୟମାନେ ଏବେ ଅସୁସ୍ଥ ଥିବାରୁ ଥାନାରେ କୌଣସି ଅଭିଯୋଗ ହୋଇପାରିନାହିଁ। 4 ଜଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପରେ ଘଟଣା ସମ୍ପର୍କରେ ଲିଖିତ ଭାବେ ଜଣାଇଲେ ଘଟଣାର ଅଧିକ ତଦନ୍ତ କରାଯିବ। ଏହା ସହ ସେମାନଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି ଜିଆରପି ଏସ୍ଆଇ।
ଗଲାବେଳେ ଜାଣିଲେ ଯେ ସେ ଡ୍ରଗିଂର ଶିକାର ହେଇଛନ୍ତି। ତେଣୁ ତାଙ୍କୁ ଆମେ ତୁରନ୍ତ 108 ଆମ୍ବୁଲାନ୍ସ ଫୋନ୍ କରି ତାଙ୍କୁ ବେତନ ରକ୍ତ ନମୁନା ସଂଗ୍ରହ ତାର ଜଣାପଡ଼ିବ ଆକ୍ଚୁଆଲି ତାଙ୍କୁ ଯେଉଁ ଦିଆଯାଇଛି, ଟ୍ୟାବଲେଟ୍ ଦିଆଯାଇଛି, କ'ଣ ଦିଆଯାଇଛି। ତେଣୁ ଯାତ୍ରୀମାନେ ଆମେ ସେଇଥିପାଇଁ ସବୁବେଳେ ମାନେ କହି ଆସୁଛୁ ଯେ କୌଣସି ଅଜଣା ବ୍ୟକ୍ତିଠାରୁ ଯେ କୌଣସି ମୁହୂର୍ତ୍ତରେ କୌଣସି ଖାଦ୍ୟ ଦ୍ରବ୍ୟ, ପାନୀୟ ଜଳ ଗ୍ରହଣ କରନ୍ତୁ ନାହିଁ।
ଜିଆରପି ଥାନା ପୋଲିସ ପକ୍ଷରୁ ଉଦ୍ଧାର ହେବା ପରେ ଏବେ 4 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଏବଂ ସେମାନେ ସୁସ୍ଥ ହେବା ପରେ ଜିଆରପି ଥାନା ପୋଲିସ ଅଧିକ ତଦନ୍ତ କରିବ ଏବଂ ଘଟଣାକ୍ରମ କେମିତି ଥିଲା ତା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।